ପ୍ରେମ କରି ଭୁଲ କଲି, ମୋ ବାପଘର ମୋ ପାଇଁ ବନ୍ଦ। ସ୍ୱାମୀ 4 ବର୍ଷ ରଖି ତଡ଼ିଦେଲା, ଏବେ ଯିବି କୁଆଡ଼େ? ଲଭ୍, ସେକ୍ସ, ଧୋକାକୁ ନେଇ ଗଣମାଧ୍ୟମରେ ଅନେକ ସମୟରେ ଖବର ଦେଖିଥିବେ। ତେବେ ବୁଧବାର ଏପରି ଏକ ଘଟଣା ଦେଖିବାକୁ ମିଳିଛି ବ୍ୟାସନଗର ବସ୍ ଷ୍ଟାଣ୍ଡଠାରେ। ଘଟଣା ମୁତାବକ, ଗଞ୍ଜାମ ପୁରସ୍ତମ ଅଞ୍ଚଳର ଲକ୍ଷ୍ମୀ ଯାଜପୁର ମଙ୍ଗଳପୁର ଓ ପାଲଟପୁର ଅଞ୍ଚଳର ବିକାଶ ଜେନାକୁ 4 ବର୍ଷ ତଳୁ ପ୍ରେମ ବିବାହ କରିଥିଲେ। ଅଥଚ ସ୍ୱାମୀଙ୍କ ଅସହ୍ୟ ନିର୍ଯାତନାକୁ ସହ୍ୟ କରି ନପାରି ଲକ୍ଷ୍ମୀ ମଙ୍ଗଳପୁର ଥାନାରେ ସ୍ୱାମୀଙ୍କ ବିରୋଧରେ ଲିଖିତ ଅଭିଯୋଗ କରିଥିଲେ। ସ୍ୱାମୀ ସ୍ତ୍ରୀଙ୍କ କନ୍ଦଳକୁ ସମାଧାନ କରି ନପାରି ମଙ୍ଗଳପୁର ପୋଲିସ ଲକ୍ଷ୍ମୀ ଜେନାକୁ ସୁଧାର ଗୃହକୁ ପଠାଇଥିଲେ। କିନ୍ତୁ ସେଠାରେ ତାଙ୍କ ପିଲାର ଖାଦ୍ୟ ଓ ଔଷଧରେ ଅବହେଳା କାରଣରୁ ଲକ୍ଷ୍ମୀ ଖସି ଆସିଥିଲେ। ପିଲାକୁ ପୋଷିବେ ଓ ନିଜେ ମଧ୍ୟ ବଞ୍ଚିବେ, ଏଥିପାଇଁ ବ୍ୟାସନଗର ବସ୍ଷ୍ଟାଣ୍ଡରେ କାମକୁ ମାଗୁଥିବା ଅବସ୍ଥାରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦୃଷ୍ଟି ପଡ଼ିଥିଲା। ଏନେଇ ଯାଜପୁର ରୋଡ ଥାନାକୁ ଯୋଗାଯୋଗ କରାଯାଇଥିଲା। ଯାଜପୁର ରୋଡ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମହିଳାକୁ ଉଦ୍ଧାର କରି ଧବଳଗିରି ସ୍ଥିତ ସ୍ୱାଧାର ଗୃହକୁ ପଠାଇଥିଲେ। ପୋଲିସ ନିର୍ଦ୍ଦେଶ ପରେ ତାଙ୍କୁ 2 ବର୍ଷର ଶିଶୁ କନ୍ୟାକୁ ବଡ଼ ଲୋକଙ୍କ ଖାଦ୍ୟ ନ ଦେଇ ଡାଲି ଓ ଆଳୁ ସିଝା ଦିଆଯିବ ବୋଲି ସୁଧାର ଗୃହ କର୍ତ୍ତୃପକ୍ଷ କହିଥିଲେ। ଯାଜପୁର ରୋଡ ଆଦର୍ଶ ଥାନା, ମଙ୍ଗଳପୁର ଥାନା ମାଧ୍ୟମରେ ସ୍ୱାମୀ ବିକାଶକୁ ଡକାଇବା ପରେ ମଧ୍ୟ ସେ ପୋଲିସକୁ ଖାତିର କରୁନଥିବା ଦେଖିବାକୁ ମିଳିଛି। ଲଭ୍, ସେକ୍ସ, ଧୋକାର ଶିକାର ଲକ୍ଷ୍ମୀକୁ ପୋଲିସ ସାହାଯ୍ୟ କଲେ ତିନୋଟି ଜୀବନ ନଷ୍ଟ ହେବାରୁ ରକ୍ଷା ପାଇପାରନ୍ତା। ବ୍ୟାସନଗରରୁ ଦିଲ୍ଲୀପ କୁମାର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।